ହଁ, କଟକରୁ ନୟାଗଡ଼ ଭାୟା ବରମୁଣ୍ଡା, ବରମୁଣ୍ଡା ମାଡ଼ି ଆସ, ମାଡ଼ି ଆସ। କଟକ।
ଭାଇନା, ନୟାଗଡ଼ ବସ୍ ତ?
ହଁ।
ହଁ, ଟିକେଟ ଅଛି, ଯିବା।
ନାଇଁ, ଯିବେ ଯିବେ, ଟିକେ ଅପେକ୍ଷା କରନ୍ତୁ। ହଁ, କଟକରୁ ନୟାଗଡ଼ ଭାୟା ବରମୁଣ୍ଡା।
କଣ ମାନେ ମୁଁ ପୁରା ରେଡି, ଟିକେଟ ବସ୍ କିଏ ଅଛନ୍ତି କି?
ରେଡି ଯେ, ଆପଣ ବସରେ ଚଢ଼ିବାକୁ କାହିଁ ଏତେ ତରବର ହଉଛନ୍ତି କହିଲେ? ମୁଁ କହିଲି ପୁରା, ଟିକେ ଅପେକ୍ଷା କରନ୍ତୁ।
କେତେବେଳେ?
ହଁ ଭାଇ, ବରମୁଣ୍ଡା, ବରମୁଣ୍ଡା ଦେଇକିରି ଯିବ ନୟାଗଡ଼, କଟକରୁ ନୟାଗଡ଼।
ବସଟା କେତେବେଳେ? ମୁଁ ଟିକେଟ ହେଇଠି।
ବସ ପୁରା ଏଇନା ସାଙ୍ଗେ ସାଙ୍ଗେ ଛାଡ଼ିବ। ତମେ ଚାଲ ଚାଲ, ଆସ ଆସ ଆସ।
ଆରେ ଭାଇନା, ଇଏ କଣ ହେଇଗଲା ଦର୍ଶକ ବନ୍ଧୁ? ଆପଣମାନଙ୍କୁ ତ ଆଇଡିଆ ହେଇଯାଇଥିବ ଯେ କୋଉ ଜିନିଷକୁ ଆମେ ଇସାରା କରିଛୁ। କିନ୍ତୁ ବର୍ତ୍ତମାନ ପାରମ୍ପରିକ ଭାବରେ ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। କଳାକାରମାନଙ୍କ ସହିତ ଆଜି ଆମର ଅତିଥି ମହାଶୟ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା ମ୍ୟାଡାମ। ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ପ୍ରଥମତଃ ଆମର ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ ଆଉ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ, ପ୍ଲିଜ୍ କହିବେ।
ଓଟିଭିର ଯେତେ କାର୍ଯ୍ୟକ୍ରମ ଚାଲିଛି, ସବୁଠାରୁ ବୋଧେ ମୁଁ ଭାବୁଛି ଓଡ଼ିଶାର ମାନେ ସମସ୍ତେ ପ୍ରାୟ ଏଇଟାକୁ ଦେଖିକିରି ବହୁତ ମାନେ ଆନନ୍ଦ ଲାଭ କରନ୍ତି, ହସନ୍ତି, ଖୁସି ପାଆନ୍ତି। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ରାଜନୈତିକ ଟପିକ୍ ଉପରେ ଆଧାରିତ ଏ କାର୍ଯ୍ୟକ୍ରମ। ତେଣୁ ଆମର ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟ କଳାକାରମାନେ ଅଛନ୍ତି, ସେ ଯେଉଁ ବ୍ୟଙ୍ଗ ଆକାରରେ ତାକୁ ପରିବେଷଣ କରନ୍ତି, ତାହା ନିଶ୍ଚିତ ଭାବରେ ମାନେ ଆନନ୍ଦଦାୟକ। ସେଥିପାଇଁ ମୁଁ ତାଙ୍କୁ ଅନ୍ତରର ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଯିବା ଆମର ପ୍ରଥମ ଆକ୍ଟ ଆଡ଼କୁ। ପ୍ରଥମରୁ ମଞ୍ଚ ଉପରେ ଆପଣ ଦେଖିଲେ ଯେ ମୋ ସାଙ୍ଗରେ କ'ଣ ହେଇଛି। ଏଇଟା ଆଜ୍ଞା ଖାଲି ମୋ ସାଙ୍ଗରେ ନୁହେଁ, ମହିଳାମାନଙ୍କର ଅଭିଯୋଗ ରହିଛି ଯେ ଏଇଟା ପାଖାପାଖି ବୋଧେ ସମସ୍ତଙ୍କ ସାଙ୍ଗରେ ହଉଛି। ପ୍ରେଜେଣ୍ଟିଂ ଆମର ତିନି ଜଣ କଳାକାର ଏକାଠି ମଞ୍ଚ ଉପରକୁ ଆସୁଛନ୍ତି, ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ ଏବଂ ତାଙ୍କ ସହିତ ଆସୁଛନ୍ତି ପ୍ରିୟଙ୍କା। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ, ଇଆଡ଼େ ଆସ। କଟକରୁ ନୟାଗଡ଼ ଭାୟା ବରମୁଣ୍ଡା, ଆସ ଆସ, ବସରେ ବସ। ଆସ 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 ଆସ, ମାଡ଼ି ଆସ, ମାଡ଼ି ଆସ।
ଭାଇ ଭାଇ, ନୟାଗଡ଼ ଯିବ ନା?
ହଁ, ନୟାଗଡ଼ ତ ଯିବା। ଆଉ କ'ଣ?
ମୁଁ ଚଢି ଯାଉଛି, ମତେ ଟିକେ ବୋଲଗଡ଼ରେ ଓହ୍ଲେଇ ଦେବେ।
ବୋଲଗଡ଼? ନାଇଁ, ଏତେ ଚଢ଼ିବାକୁ ଏତେ ତର ତର ହୁଅନା, ଟିକେ ଅପେକ୍ଷା କରେ ଟିକେ। ହଁ, ଇଆଡ଼େ ଆସ, ଇଆଡ଼େ ଆସ। କଟକରୁ ରସୁଲଗଡ଼, ହଁ, ନୟାଗଡ଼।
ଭାଇ, ଆପଣ ପ୍ୟାସେଞ୍ଜର ବସେଇବା ପାଇଁ ଏମିତି ହଙ୍କରଙ୍କ ହଉଛନ୍ତି, ମୁଁ ତ ଯିବାକୁ ଚାହୁଁଛି, ମତେ ଅଟକଉଛନ୍ତି କାହିଁକି?
ଟିକେ ୱେଟ୍ କରନ୍ତୁ ମ୍ୟାଡ଼ାମ। ସେ କଥା କ'ଣ କି, ବର୍ତ୍ତମାନ ଗାଡ଼ିରେ ଧୂପ ପାଣି, ଫୁଲ ପାଣି ଟିକେ ଦିଆହେଇଛି ତ, ଟିକେ ଅପେକ୍ଷା କର। ଅନ୍ୟମାନେ ଆସିଗଲା ପରେ ଆପଣ ବସିବେନି କି?
ନା ଭାଇ, କଣ ମାନେ?
ହଁ, କଟକରୁ ନୟାଗଡ଼ ଭାୟା ବରମୁଣ୍ଡା।
ଭାଇ, କଣ ଆପଣ ଧୂପ ଲିଭିଲା ପର୍ଯ୍ୟନ୍ତ ଏଇଠି ମୁଁ କେତେ ସମୟ ଠିଆ ହେବି?
ତେରିକି ନାଇଁ।
ଓ ଭାଇ, ଓ ସିଟ୍ ଅଛି?
ବସଟା ସାରା ପୁରା ଫାଙ୍କା ପଡ଼ିଛି।
ସିଟ୍ ଅଛି, ବସି ପଡ଼ିବା।
ଭାଇ, ଆପଣ ଜଣେ ଭଦ୍ରଲୋକ ନା?
କାଇଁ, କ'ଣ ଅଭଦ୍ର ଭଳିଆ ଦେଖାଯାଉଛି?
ନା, ମାନେ ମୋ କଥା ଭାଇ, ମୁଁ ଏଇଠି 15 ମିନିଟ୍ ହେଲା ଠିଆ ହେଲେଣି, କଣ ମୁଁ ଆଗେ ଆସି ଠିଆ ହେଲି, ତାଙ୍କୁ କଣ ଚଢିଯିବାକୁ କହୁଛନ୍ତି?
ସେ ମ୍ୟାଡ଼ାମ, କଥା କ'ଣ କି, ଆଗୁଆ ଜଣେ କେହି ପୁରୁଷ ଲୋକ ଚଢ଼ି ସାରନ୍ତୁ, ତାପରେ ଆପଣ ଯାଇକି ଚଢ଼ିବେ ଆଉ।
ଓ ମ୍ୟାଡ଼ାମ, ଗାଡ଼ି ତାଙ୍କର, ସିଏ କାହାକୁ ଆଗ ଚଢ଼େଇବେ କାହାକୁ ପଛେ ଚଢ଼େଇବେ ସେ କଥା ସିଏ ବୁଝିବେ। ଆପଣ କାହିଁକି କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରନ୍ତୁ କହିଲେ?
ଭଲ କଥା, ମୁଁ ଏତେ ସମୟ ହେଲା ଆସିକି ଠିଆ ହେବି, ଆପଣ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ିରେ ଚଢିଯିବେ।
ଇଏ କଥା କ'ଣ କି ମ୍ୟାଡ଼ାମ, ସିଏ କ'ଣ କି ମାନେ ଆମର ଗୋଟେ ପରମ୍ପରା ଅଛି ତ, ଆମକୁ ଆମ ଗୁରୁ କହିଛନ୍ତି, ତାଙ୍କୁ ତାଙ୍କ ଗୁରୁ କହିଛନ୍ତି, ତାଙ୍କୁ ତାଙ୍କ ଗୁରୁ କହିଛନ୍ତି, ମାନେ କେହି ଜଣେ ପୁରୁଷ ଗାଡ଼ିରେ ଚଢ଼ି ସାରିଲା ପରେ ତାପରେ ମହିଳା।
ଭାଇ, ସବୁଆଡ଼େ ଲେଡିଜ ଫାଷ୍ଟ, ଏଠି କଣ?
ଏ ଭାଇ, ତମେ ବୁଝେଇ ପାରୁନ। ଇଏ ମ୍ୟାଡ଼ାମ, ଘଟଣା କ'ଣ, ଆମେ ହେଲୁ ଓଡ଼ିଆ ଲୋକ, ଏ ସଂସ୍କୃତି ପରମ୍ପରା ୟାକୁ ମାନିକି ଆମେ ଚଳୁଛେ। ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ, ଯେତେବେଳେ ଗୋଟେ ମହିଳା ଘରୁ ବାହାରକୁ ଯାଉଥିବ କି ଘର ଭିତରକୁ ପ୍ରବେଶ କରୁଥିବ, ସେତେବେଳେ କୋଉ ପାଦଟା ଆଗୁଆ ପକେଇବ?
ବାଁ ପାଦ ପକେଇକି ଯିବ।
ବାସ୍, ଡାହାଣ ପାଦ କାହିଁକି ନୁହେଁ?
ଗୋଟେ ନାରୀ ଯେତେବେଳେ ଗୋଟେ ଗୃହକୁ ପ୍ରବେଶ କରେ ବା ବାହାରକୁ ଯାଏ, ବାଁ ପାଦ ପକେଇ ଗଲେ ଶୁଭ। ଆମ ଗୁରୁ ଗୁରୁଜନ କହିଛନ୍ତି, ଏଇଟା ବେଳରୁ କଥା ଅଛି।
ବାସ୍, ସେମିତି ଠିକ କଥା। ତାଙ୍କ ଗୁରୁ ତାଙ୍କୁ କହିଛନ୍ତି ଯେ ଗାଡ଼ିରେ ଧୂପ ଦେଲା ପରେ ଆଗ ମହିଳାଙ୍କୁ ଚଢ଼େଇବୁନି, ପୁରୁଷଙ୍କୁ ଚଢ଼େଇବୁ। ତେଣୁ ସେ ଗୁରୁଙ୍କ କଥା ମାନିବେ କି ନାହିଁ?
ଓହୋ, ଏଗୁଡ଼ା ସବୁ ଭୁଲ କଥା ଆଜ୍ଞା। ଦେଖନ୍ତୁ, ଆପଣ କଣ ଏ ସମାଜରେ ରହୁନାହାନ୍ତି? ନାରୀ ପୁରୁଷ ସମସ୍ତେ ସମାନ। ଆପଣ କଣ ଯାଇ ବଣ ଜଙ୍ଗଲରେ ରହୁଛନ୍ତି ନା କଣ?
କଣ ହେଲା, ନାରୀ ପୁରୁଷ ସମସ୍ତେ ସମାନ? ଆଉ ସମସ୍ତେ ତ ସମାନ, ତାହେଲେ ଲେଡିଜ ଫାଷ୍ଟ କାହିଁକି? ଆଉ ପୁରୁଷମାନେ ନାରୀମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ କାହିଁକି?
ମାନେ ମୁଁ ବୁଝିପାରୁନି, ଆଉ ସବୁଆଡେ ତ ନାରୀମାନଙ୍କୁ ଅଗ୍ରାଧିକାର ଦିଆ ହଉଛି, ହେଲେ ଏଇ ଓଡ଼ିଶାରେ କାହିଁକି ଏମିତି ନାରୀମାନଙ୍କୁ ଅପମାନ କରାହଉଛି, ତାଙ୍କ ପାଇଁ ଅନ୍ୟାୟ କରାହଉଛି, ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ, ବୁଝିଲେ, ଆପଣ ଏଇଠି ଭୁଲ କଥାଟା କହିଲେ।
କଣ?
ଓଡ଼ିଶାରେ ପୁଣି ନାରୀମାନଙ୍କୁ ଅଗ୍ରାଧିକାର ଦିଆହଉନି? ଆଉ କେତେ ଅଗ୍ରାଧିକାର ଦେଲେ ଆପଣମାନଙ୍କ ମନ ସନ୍ତୁଷ୍ଟ ହୁଅନ୍ତା କହିଲେ? ଆଁ, ଅଗ୍ରାଧିକାର ପୁଣି ନାରୀମାନଙ୍କୁ ଦିଆହଉନି? ହଇ ହଁ, ରାସନ କାର୍ଡ ତ ହେଲା ନାରୀମାନଙ୍କ ନାଁରେ, ପକ୍କା ଘର ତ ହେଲା ନାରୀମାନଙ୍କ ନାଁରେ, ଉଜ୍ଜଳା ଯୋଜନାରେ ଗ୍ୟାସ ପାଇବେ ନାରୀମାନେ, ଇଏ ଆମର ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇବେ ମହିଳାମାନେ।
ଆଉ
କେତେ କଲେ ମହିଳାମାନଙ୍କୁ ପାଆନ୍ତା କହିଲେ?
ଜନନୀ ସୁରକ୍ଷା ଯୋଜନା ମହିଳାମାନଙ୍କ ପାଇଁ, ମମତା ଯୋଜନା ମହିଳାମାନଙ୍କ ପାଇଁ, ଆଉ ନଈ ପହଲ ଯୋଜନା ବି ସେଇ ମହିଳାମାନଙ୍କ ପାଇଁ।
ସବୁ, ହଁ। ମହିଳାମାନଙ୍କ ପାଇଁ। ଖାଲି ସେତିକି?
ଆଉ?
ମିଶନ ଶକ୍ତି କରିକିରି କୋଟି କୋଟି ଟଙ୍କା ଆଙ୍କୁ ବାଣ୍ଟୁଛନ୍ତି, ଆମ ପୁରୁଷ ମାନଙ୍କ ପାଇଁ କଣଟା ଅଛି କହିଲ?
ଓ ଭାଇ, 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 କଣ କିଛି ନାହିଁ।
କଣ?
ଦେଖନ୍ତୁ, ମୁଁ ଏଇ ହାଟ ମଝିରେ ଜମା ବ୍ରହ୍ମଜ୍ଞାନ ଦବାକୁ ମୋର ଇଚ୍ଛା ନାହିଁ।
ନାଇଁ, ଦଉନ, ଦିଅ।
କେତେ କଣ ଯୋଗେଇଲେ ତମମାନେ ସବୁ ଖୁସି ହୁଅନ୍ତ ପୁରୁଷମାନେ।
କଣ?
ଘର ଭଙ୍ଗା ଟଙ୍କା ତ ତମ ନାଁରେ ଆଉଛି, କ୍ଷତିପୂରଣ ଟଙ୍କା ତ ତମ ନାଁରେ ଆଉଛି, ସେ କାଳିଆ ବଳିଆ ଯୋଜନା ତ ସବୁ ତମ ନାଁରେ ଆଉଛି। ଆଗରୁ ରାସ୍ତା କଡ଼ରେ ଯାହା ଥିଲା ଥିଲା, ଏବେ ଯୋଉ ନାଲି ପାଣି ଦୋକାନ ଖୋଲା ହଉଛି, ଏସବୁ ପା ତମରି ମାନଙ୍କ ପାଇଁ।
ମ୍ୟାଡ଼ାମ, ବୁଝିଲେ, ଭୁଲ କଥା କହିଲେ।
କଣ?
ପୁରୁଷମାନଙ୍କ ପାଇଁ କଣ ହଉଛି କହିଲେ? ଏଇ ଯୋଉ ଫନି ଫାଇଲିନ ହେଇଥିଲା କେବେଠୁ ହେଲାଣି, ଘର ଭଙ୍ଗା କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ।
ନା।
ଆଉ କାଳିଆ ବଳିଆ ଯୋଜନା ଟଙ୍କା ସେଗୁଡ଼ା ସବୁ ଦଳିଆ ଲୋକ ଜାଣିଥିବେ। ଆଉ SHG ମାଧ୍ୟମରେ ତମକୁ ସିନା ଟଙ୍କା ବାଣ୍ଟୁନ୍ତି, ହେଲେ ଇଏ ରାସ୍ତା କଡ଼ରେ ନାଲି ପାଣି ଦୋକାନ ଖୋଲିକି ଆମ ପକେଟରୁ ସେଗୁଡ଼ା ସବୁ ଝାଡୁ।
ତାଙ୍କର କଣ ଭୁଲ ରହିଲା? ତମେ ମାନେ ବା ମହିଳା ମାନଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ନେଇକି ସେ ନାଲି ପାଣି ଦୋକାନରେ ଦଉଛ।
ପୁରୁଷମାନଙ୍କ ପାଇଁ ଗୋଟିଏ ଯୋଜନା ହେଇଛି, ଦାଦନ ଯୋଜନା। ଆଉ ଯିଏ ଦାଦନ ଯାଉଛ ଯା, ନହେଲେ ବେରୋଜଗାର ହେଇକି ଘରେ ବସ। ଆମେ ତ ସବୁ ଘରେ ବସିକି ମାଛି ମାରୁଛୁ, ତମେ ଯେତକ ମହିଳାମାନେ ସବୁ ଫିଟିଙ୍ଗ ଫାଟିଙ୍ଗ ହେଇକି ମିଟିଂ ଆଟେଣ୍ଡ କରୁଛ, ଏଇଥିରେ କହୁଛ ଆମ ପାଇଁ ଅବିଚାର ହଉଛି। ଆଉ
ନା ନା ନା, ଅବିଚାର ହଉନି, ଭଲ କଥା। ଆଉ ଅଫିସର ମାନେ ହେଲିକପ୍ଟରରେ ବୁଲିବେ ବୋଲି ରାତାରାତି ହେଲିପ୍ୟାଡ ହେଇଯାଉଛି। ଆମ ମହାମହିମ ରାଷ୍ଟ୍ରପତି ଆସିଲେ ଯେ ତାଙ୍କ ସଭାରେ ଲାଇଟ୍ କଟି ଯାଉଛି, ସେ ପାଲ ତଳେ ଭାଷଣ ଦେବେ। ଏଗୁଡ଼ା ସବୁ ମହିଳାମାନଙ୍କ ପାଇଁ ଅବିଚାର ନୁହେଁ।
ନାଇଁ ନାଇଁ ମ୍ୟାଡ଼ାମ, ଏଗୁଡ଼ା ଅବିଚାର ବୋଲି ଆପଣ କହିପାରିବେନି। ଇଏ ମହାମହିମ ରାଷ୍ଟ୍ରପତି ହୁଅନ୍ତି ଆମ ଓଡ଼ିଆ ଝିଅ। ଓଡ଼ିଆ ଝିଅମାନଙ୍କର କାର୍ଯ୍ୟକଳାପ ହେଲା ସେ ନିଜ ଘରର ସୁବିଧା ଅସୁବିଧା ଭଲ ମନ୍ଦକୁ ସବୁ ଚଳେଇ ନିଅନ୍ତି। ଆଉ ମହାମହିମ ତ ତାଙ୍କ ପ୍ରତି ଏମିତି ହେଇଛି ବୋଲି ସିଏ ଭାବିଲେନି, ଆପଣ କାହିଁ ଭାବୁନ୍ତି କହିଲେ?
ବୁଝିଲେ ମ୍ୟାଡ଼ାମ, ଇଏ ଯୋଉ ଅଫିସରଙ୍କ କଥା କହୁନାହାନ୍ତି, ସିଏ ଯୋଉ ଅଫିସର, ତାଙ୍କ ଭୟରେ ନେତା ମନ୍ତ୍ରୀ ପୁରା ଥରହର। ଇଏ ଆମେ ତ ସାଧାରଣ ଜନତା ଛାରା ଆଉ।
ଦେଖନ୍ତୁ, ମହିଳାମାନଙ୍କୁ ଗାଡ଼ିରେ ଆଗେ ନ ବସିବା ଏଇଟା ଗୋଟେ କୁତ୍ସିତ ପରମ୍ପରା।
ଆଜ୍ଞା।
ଏଥିପାଇଁ ଆମ ମହିଳା କମିଶନର ଅଧ୍ୟକ୍ଷା ସରକାରଙ୍କୁ ଚିଠି ଲେଖିଛନ୍ତି। ତେଣୁ ମହିଳାମାନଙ୍କୁ ଏମିତି ଆଉ ଅପମାନିତ କରନ୍ତୁ ନାହିଁ। ଅଣ୍ଡରଷ୍ଟାଣ୍ଡ?
ଇଏ ଭାଇ ଇଏ ମହିଳାମାନେ ତ ଆଜିକାଲି ବସ୍ ଚଲେଇଲେଣି, ରେଳ ଚଲେଇଲେଣି, ଏରୋପ୍ଲେନ ଚଲେଇଲେଣି, ତାହେଲେ ମହିଳାମାନେ ଆଗେ ବସରେ ଚଢ଼ିଗଲେ ଅସୁବିଧାଟା କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ସାରେ, ସାରେ, ଆପଣ ଆଉ ବେଶୀ ସମୟ ଏଠି ଠିଆ ହେଇକି ପ୍ରବଚନ ଦିଅନ୍ତୁନି, କାରଣ ମ୍ୟାଡ଼ାମ ଯୋଉ ମୁଡରେ ଅଛନ୍ତି, ଆମର ଯଦି ଟିକେ ଡେରି ହବ ସିଏ ନିଜେ ନୟାଗଡ଼ ବସ୍ ଚଲେଇକି ପଳେଇବେ।
ଗିରିବାଲା ମ୍ୟାଡ଼ାମ, ଆପଣ କ'ଣ କହିବେ? ମହିଳାଙ୍କ ସାଙ୍ଗରେ ଏଇ କିଛି ଦିନ ତଳେ ଖବର ଆସିଛି, ବହୁତ ଜଣଙ୍କର ମନ କଷ୍ଟ ହେଇଛି, ଆପଣଙ୍କର ମତ କ'ଣ?
ସଚିକାନ୍ତ ପ୍ରିୟାଙ୍କା ସାମ୍ପ୍ରତିକ ଟପିକ୍ ଉପରେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯେଉଁଭଳି ଭାବରେ ଜଣେ ମହିଳାଙ୍କୁ ଅସମ୍ମାନିତ କରାଯାଉଛି, ବସ୍କୁ ପ୍ରଥମେ ମହିଳା ଆସିଲେ ବସ୍ରେ ଚଢ଼ିବେନି, ଇଏ କେଉଁ ସମ୍ବିଧାନ କି ଆଇନ କାନୁନରେ ଲେଖାଯାଇନାହିଁ। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆହେଉଛି। ତେଣୁ ଦୟାକରି ଯେଉଁମାନେ ଏଭଳି କାର୍ଯ୍ୟ କରୁଥିବେ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଏତିକି କହିବି, ଏ କୁସଂସ୍କାର କୁପ୍ରଥା ବିଶ୍ୱାସ କରନ୍ତୁ ନାହିଁ, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ ଯିବା। ଆଜ୍ଞା, ଜଣେ ଦଳୀୟ କର୍ମୀ ଆସିକି ପହଞ୍ଚିଛନ୍ତି ତାଙ୍କର ଦଳ ମୁଖିଆଙ୍କ ପାଖରେ, ଆଉ ଯୋଗକୁ ତାଙ୍କ ଦଳ ମୁଖିଆ ହେଉଛନ୍ତି ଆମ ରାଇଜ ମୁଖିଆ ମଧ୍ୟ। ବର୍ତ୍ତମାନ ଦେଖିବାର କଥା ଏଇଆ ଯେ ଦଳୀୟ କର୍ମୀ ଜଣଙ୍କ ବିନା କୌଣସି ବାଧାରେ ରାଇଜ ମୁଖିଆଙ୍କ ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ। ତେବେ ଦଳୀୟ କର୍ମୀ ସାଜି ମଞ୍ଚକୁ ଆସିବେ ସତ୍ୟ, ଏବଂ ଆପଣ ଜାଣିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାଜି ମଞ୍ଚକୁ ଆସୁଛନ୍ତି ଆମର କଳାକାର ଦେବବ୍ରତ। ଉଭୟ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଓଡ଼ିଶାରେ ମୋ ଶାସନ ଦେଖି ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାର୍ ନମସ୍କାର। ସାର୍, ସାର୍ ନମସ୍କାର।
ନମସ୍କାର।
ସାର୍, ଛୋଟିଆ ଉପହାରଟିଏ ଗ୍ରହଣ କରନ୍ତୁ ସାର୍। ସାର୍, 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 ମୁଁ ଥୋଇ ଦେଉଛି ସାର୍। ସାର୍, ସାର୍।
ସାତିଆ ବାବୁ, ଭଲ ଅଛ?
କିଛି ଭଲ ନାହିଁ ସାର୍, କିଛି ଭଲ ନାହିଁ। ଏ ବିରୋଧୀ ସାର୍ ଯୋଉ ଭଳିଆ ଟାହି ଟାପରା କରୁଛନ୍ତି ସାର୍, ରାସ୍ତା ଚଲେଇ ଦଉନାହାନ୍ତି ସାର୍, ଭାରି କଷ୍ଟ ଲାଗୁଛି ସାର୍।
ଦେଖ, ଧୈର୍ଯ୍ୟ ହିଁ ସଫଳତାର ମୂଳ ଚାବିକାଠି। ତେଣୁ ତମେ ସେ ଚାବିକାଠିକୁ ଏଇ ନେଲିଆ ଗାମୁଛାରେ ବାନ୍ଧି କରି ରାଖ।
ସାର୍, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବିକାଠି ଏତେ ବାନ୍ଧି ବାନ୍ଧିକି ବି ମିସ୍ ହେଇଗଲା, ଆପଣ ଧୈର୍ଯ୍ୟର ଚାବିକାଠି ନେଳିଆ ଗାମୁଛାରେ ବାନ୍ଧିବା ପାଇଁ କେମିତି କହୁଛନ୍ତି ସାର୍?
ବିରୋଧୀ କଣ ଏମିତି କହିଲେ?
ବିରୋଧୀ ସାର୍ ବାଟ ଚଲେଇ ଦଉନାହାନ୍ତି ସାର୍। ଆଉ ଅପରାଜିତା ମ୍ୟାଡ଼ାମ ଟାଇ ଟପରା କରିକି ଇଆଡ଼ୁ ସିଆଡ଼ୁ ଯୋଉ ଭଳିଆ କଥା କହୁଛନ୍ତି, ଆପଣ କାନରେ ଶୁଣିପାରିବେନି ସାର୍। ସେ କଥା କ'ଣ ସାର୍ କହୁଛନ୍ତି? ମନମୋହନ ସାମଲ ସାର୍ ସେଥିରେ ଠେସ ମାରୁଛନ୍ତି, ଆଉ ଶରତ ପଟ୍ଟନାୟକ ସାର୍ ନିଆରା ଘିଅ ଢାଳୁଛନ୍ତି, ସେ ଉତ୍ତାପ ସାର୍ ସହି ହବ।
ଦେଖ ସାତିଆ ବାବୁ।
ସାର୍।
ବିରୋଧୀ କଣ ଖାଞ୍ଚ ମାରୁଛନ୍ତି?
ସାର୍, ସେ ଗୋଟା ତ ଖେଞ୍ଚ ମାରୁଛନ୍ତି ସାର୍, ଆଉ ପଲ୍ଲୀଠୁ ସହର ପର୍ଯ୍ୟନ୍ତ, ସହରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା କରୁଛନ୍ତି ସାର୍। ଆପଣ ସାର୍ ସେ ଗମ୍ଭୀରା ଭିତରୁ କାହିଁକି ବାହାରୁ ନାହାନ୍ତି? ସେ ଗମ୍ଭୀରା ଭିତରେ ସାର୍ କଣଟା ଅଛି?
ମୁଁ ଯୋଉଠି ପାଶିଲେ ବି ତାଙ୍କର କଣ ଯାଉଛି? ଦେଖ ସତ୍ୟ ବାବୁ।
ସାର୍।
ତମେ ଗୋଟେ କଥା ଜାଣିଥିବ।
ଆଜ୍ଞା।
ବାଘ ଶିକାର କରିବା ଆଗରୁ ବୁଦା ଭିତରେ ଲୁଚି କରି ରହେ।
ଆଜ୍ଞା।
ସମୟ ଆସିଲେ ବୁଦାରୁ କୁଦା ମାରିବି।
ସାର୍, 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 ଠିକ କଥା କହୁଛନ୍ତି। ଆଉ ସମୟ ଆସିଲା ବୁଦାରୁ କୁଦାକୁ ଜମ୍ପ କରିବେ ସାର୍, ସେଇଟା ଠିକ ଯେ, ହେଲେ ସାର୍ ବିରୋଧୀ ତ ବାଟ ଚଲେଇ ଦଉନାହାନ୍ତି ସାର୍।
ସାତିଆ ବାବୁ, କାହିଁକି ଏମିତି ହଉଛନ୍ତି ବିରୋଧୀ?
ସାର୍ ଏମିତି ହଉଛନ୍ତି ତା କାରଣଟା ଅଛି ସାର୍।
କଣ?
କାରଣଟା ହେଲା ସାର୍, ସିଏ କହୁଛନ୍ତି ଆପଣ ତ ହଉଛନ୍ତି ମେନ୍ ହିରୋ, ଆପଣ ପେଣ୍ଡାଲକୁ ନ ଯାଇକି ସାଇଡ୍ ପାର୍ଟିଅରକୁ କାହିଁକି ପଠଉଛନ୍ତି? ସେଇ କଥା ସେମାନେ ଡାଇଜେଷ୍ଟ କରିପାରୁନାହାନ୍ତି ସାର୍।
ଏ 23 ବର୍ଷ ହେଲା ଏ ବିରୋଧୀ କ୍ଷମତା ଲାଡୁ ନ ଖାଇ ତାଙ୍କ ଡାଇଜେଷ୍ଟିଭ ପାୱାର କମିଗଲାଣି। ତାଙ୍କୁ ଡାଇଜେଷ୍ଟିଭ ଟନିକ ଦରକାର।
ସାର୍, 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 ଆପଣ ଠିକ କଥା କହିଛନ୍ତି ସାର୍।
ସତ୍ୟା ବାବୁ।
ସାର୍।
ଗୋଟେ ନାଟକରେ ଖାଲି ହିରୋ ଖେଳିଲେ ଚଳିବ ନାହିଁ।
ଚଳିବନି ସାର୍, ଚଳିବନି, ଠିକ କଥା।
ଗୋଟେ ନାଟକ ପାଇଁ side hero, heroine, villain, comedian ସମସ୍ତେ ହେଲେ ହିଁ ନାଟକ ହିଟ୍ ହବ।
ନାଟକ ହିଟ୍ ହବ ସାର୍, ଆପଣ ଯୋଉ କଥା କହିଲେ ପରଫେକ୍ଟ କଥା ସାର୍। ନାଟକ ହିଟ୍ ହବାକୁ ହେଲେ ଏଇମାନେ ସମସ୍ତେ ଦରକାର ସାର୍। ଆମର ବି ପାର୍ଟିର କମ ନାହାନ୍ତି, ତେଣୁ ଆପଣ ଯାହାକୁ ଯେତେବେଳେ ପଠେଇ ପାରିବେ, କିଛି ସେଥିରେ ଅସୁବିଧା ନାହିଁ। ହେଲେ ସାର୍, ଗୋଟେ ବଡ଼ ମୁହଁରେ ଗୋଟେ ଛୋଟିଆ କଥାଟିଏ ସାର୍ କହିବି, ମାଇଣ୍ଡ କରିବେନି ସାର୍, ପ୍ଲିଜ୍ ସାର୍।
କୁହ।
ସାର୍, ଯୋଉ ଏଇ ଭିଲିଆନ କଥାଟା ଆପଣ କହିଲେ ସାର୍, ଏଇ ଭିଲିଆନଟା ସାର୍ ଆପଣଙ୍କ ପାଇଁ କି କିଏ, କଂଗ୍ରେସ ନା ବିଜେପି ସାର୍? ସେଇ କଥା ଆପଣ କହିଦିଅନ୍ତୁ, ମୁଁ ବିରୋଧୀଙ୍କ ମୁହଁରେ ଚୁଣ୍ଟା ମାରିଦେବି।
ସମୟ କହିବ ଭିଲିଆନ କିଏ, କିନ୍ତୁ ଜାଣି ରଖ ମୁଁ ଠିକ ସମୟରେ ମଞ୍ଚ ଉପରକୁ ଯିବି ଆଉ ଭିଲିଆନକୁ ଉଚିତ ଜବାବ ଦେଇ ଅଡିଏନ୍ସ ମାନଙ୍କ ମାନ କିଣିବି।
ସାର୍। ସାର୍, ତାହେଲେ ଆପଣ ଏଇଟାକୁ ଟିକେ ସିକ୍ରେଟ ରଖିବାକୁ ଚାହୁଁଛନ୍ତି, ମାନେ ଅକୁହା କଥାଟା ଆପଣ କହିବେନି ବୋଲି ଭାବୁଛନ୍ତି ସାର୍। ତାହେଲେ କୁହା କଥାଟାକୁ ସାର୍ ଟିକେ କହିଦିଅନ୍ତୁ ସାର୍। ଜୟରାମ ରମେଶ ବାବୁ ସାର୍ ଦିଲ୍ଲୀରେ ଥାଇକି ଏମିତି କ'ଣ ସାର୍ କଥା କହିଲେ ସାର୍?
କଣ କହିଲେ?
ସାର୍ କହିଲେ ଏଇଆ ଯେ ବିଜେଡି ତ୍ରିଶଙ୍କୁ, ତାମାନେ ଆମର କ'ଣ ଗୋଟେ ଇଜ୍ଜତ ମହତ୍ଵ ନାହିଁ? ଆରେ ଆମେ କୋଉ ଭଳିଆ ଅବସ୍ଥାରେ ଅଛୁ, ଆମକୁ ଲୋକ କେମିତି ଭଲ ପାଉଛନ୍ତି ତମକୁ ଜାଣିନ ସାର୍? ତାଙ୍କୁ ମୁହଁ ତୋଡ଼ିକି ଜବାବ ଦିଅନ୍ତୁ ସାର୍। ସାର୍, ପ୍ରକୃତରେ ଆପଣ ଏଇଠି କହିଦିଅନ୍ତୁ, ଆପଣ ଏନଡିଏର ନା ଇଣ୍ଡିଆର, ଆଉ ମୁଁ ସେମାନଙ୍କ ମୁହଁରେ ଚୁଣ୍ଟା ମାରିଦେବି।
ମୁଁ ଏନଡିଏର ନା ଇଣ୍ଡିଆର, ମୁଁ ବର୍ଷା ଯୁଆଡ଼େ ଛାତା ସିଆଡ଼େ ଦେଖାଇବି।
ସାର୍, ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଆପଣ କଥାଟା ବୁଝା ପଡୁନି ସାର୍।
ସତ୍ୟା ବାବୁ।
ସାର୍।
ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ ବର୍ଷା କରିବ, ମୁଁ ସିଆଡ଼େ ଛାତା ଦେଖାଇବି।
କଥାଟା ଠିକ ସାର୍। ସାର୍, କଥା ବୁଝା ପଡ଼ିଗଲା। ଓଡ଼ିଶାର ସ୍ୱାର୍ଥ ଯୋଉଠି, ଓଡ଼ିଶାର ବିକାଶ କେମିତି ହବ, ସେଇ ପଟରେ ଆପଣଙ୍କ ଛତାଟା ଲାଗିକି ରହିବ। ଏଇଆ କଥା ଅଛି ଏଇଆ ସାର୍।
ତମେ ଜଣେ ଫାନି ଲୋକ।
ନାଇଁ ସାର୍, ସେ କଥା ନୁହଁ। ଆପଣ ତ ଓଡ଼ିଶାର ସ୍ୱାର୍ଥ ପାଇଁକି ସବୁବେଳେ ଚିନ୍ତା କରୁଛନ୍ତି। ରାତିରେ ଶୋଇଲେ ଚିନ୍ତା, ବସିଲେ ଚିନ୍ତା, ନବୀନ ଭବନରେ ଚିନ୍ତା, ଷ୍ଟେଜ ଉପରେ ଚିନ୍ତା। ଆପଣ କେତେବେଳେ ଚିନ୍ତା ନାହାନ୍ତି, ମୋବାଇଲ ଭିତରେ ବି ଆପଣ ଚିନ୍ତା କରୁଛନ୍ତି ସାର୍।
ସାତିଆ ବାବୁ।
ସାର୍।
ମୁଁ ଜାଣିପାରୁନି, ଇଏ ବିରୋଧୀଙ୍କ ଦଳ ତ ଫାଟି କରି ମେଲା।
ପୁରା ମେଲା ସାର୍।
ସିଏ ମୋ ପଛରେ କାଇଁ କରୁଛନ୍ତି ପାଲା? ତାଙ୍କ ଟେମ୍ପର କାଇଁ ବଢୁଛି?
ସାର୍, ଟେମ୍ପରଟା ବଢ଼ିବ ଅବଶ୍ୟ, କମିବନି ସାର୍, ବଢ଼ିବ ନିଶ୍ଚିତ। ଆପଣ ସାର୍ ମାର୍କେଟ ଭିତରକୁ ଯାଉନାହାନ୍ତି ତ ସେଥିପାଇଁ ଜାଣିପାରୁନାହାନ୍ତି। ଯଦି ପରିବା ମାର୍କେଟ ଭିତରକୁ ଥରୁଟିଏ ପଶି ଯାଆନ୍ତେ ସାର୍, ଆପଣ ଜାଣନ୍ତେ ସମସ୍ତଙ୍କର ଟେମ୍ପରେଚର କାହିଁକି ବଢ଼ୁଛି ଆଉ ବିରୋଧୀମାନଙ୍କର ଟେମ୍ପର କାହିଁ ବଢ଼ୁଛି ସାର୍। ସାର୍, ମୋ ଟେମ୍ପରେଚର ଗରମ ହେଇଯାଉଛି ସାର୍।
କଣ?
ସାର୍, ଟମାଟୋ କିଲୋକୁ 150, କଞ୍ଚା ଲଙ୍କା କିଲୋକୁ 200, ଅଦା କିଲୋକୁ 250, ରସୁଣ କିଲୋକୁ 250। ସାର୍, ଟେମ୍ପର ଦେଖେଇବେନି କେମିତି ସାର୍?
ସତ୍ୟ ବାବୁ, ଏଥିପାଇଁ କେନ୍ଦ୍ର ଦାୟୀ।
ତାମାନେ ଏଥିପାଇଁ କେନ୍ଦ୍ର ଦାୟୀ ସାର୍? ତାମାନେ କେନ୍ଦ୍ର ଆସିକି କ'ଣ ଆମ ବାରିପଟେ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଲଗେଇଥାନ୍ତା ନା କ'ଣ ସାର୍? ହେଲେ ସାର୍, ବିରୋଧୀ କହୁଛନ୍ତି ଏଥିପାଇଁ କ'ଣ ଦୁଇ ପକ୍ଷ ବାଲା ଦାୟୀ?
ବିରୋଧୀ କହୁଛନ୍ତି, ତାମାନେ ଏଥିପାଇଁ ଇନ୍ଦ୍ର ଦାୟୀ।
ସାର୍, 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 ଇନ୍ଦ୍ର ଦାୟୀ ସାର୍ କେମିତି ହେଲେ?
ଦେଖ ସତ୍ୟା ବାବୁ।
ଆଜ୍ଞା।
ଇନ୍ଦ୍ର ଠିକରେ ବର୍ଷା କରୁନାହାନ୍ତି, ଚାଷ ବାସ ହେଇପାରୁନି।
ସାର୍।
ସେଥିପାଇଁ ଇନ୍ଦ୍ର ଦାୟୀ। ମୁଁ ଆସୁଛି।
ସାର୍।
ସତ୍ୟା ବାବୁ।
ସାର୍, ଆରେ କାଲି ସାର୍ କହୁଥିଲେ ଏଥିପାଇଁ କେନ୍ଦ୍ର ଦାୟୀ, ଆଜି କହିଲେ ଏଥିପାଇଁ ଇନ୍ଦ୍ର ଦାୟୀ, ଆଉ କାଲିକି କହିବେନି ତ ଏଥିପାଇଁ ରବୀନ୍ଦ୍ର ଦାୟୀ?
ଗିରିବାଳା ମ୍ୟାଡାମ, ଆପଣ କ'ଣ କହିବେ ନବୀନ ବାବୁଙ୍କ ପାଖକୁ ନିଜ ଦୁଃଖ?
ଆପଣମାନେ ଖୁସି ତ ସମସ୍ତେ?
ଆମେ ବହୁତ ଖୁସି।
ଆଉ ଦେବବ୍ରତ ନବୀନ ପଟ୍ଟନାୟକଙ୍କ ଭୂମିକାରେ ଆଉ ସତ୍ୟ ଦଳୀୟ ନେତା ହିସାବରେ ବହୁତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। କାରଣ ନବୀନ ବାବୁ ବର୍ତ୍ତମାନ ସେ କୌଣସି ନିଷ୍ପତ୍ତି ନେଇପାରିଲେନି, ସେ ଏନ୍ଡିଏର କି ଇଣ୍ଡିଆର, ଯେଉଁ ସରକାର ଯେତେବେଳେ ଆସିବେ ସେ ତାକୁ ଛତା ଦେଖେଇବେ। ତେଣୁ ବର୍ଷା ଯୁଆଡ଼େ ଛତା ସିଆଡ଼େ।